ଟାକୁଆ ଟ୍ରାଜେଡି ଗଲା ଆଉ ଜଣଙ୍କ ଜୀବନ। ଏସ୍ସିବିରେ ଜିତା ମାଝୀଙ୍କ ମୃତ୍ୟୁ। ସଙ୍କଟାପନ୍ନ ଅବସ୍ଥାରେ ଚାଲିଥିଲା ଚିକିତ୍ସା, କାମ କରୁନଥିଲା କିଡନୀ। 3 ହେଲା ମୃତ୍ୟୁ ସଂଖ୍ୟା। ସରକାରୀ ଉଦାସୀନତାକୁ ନେଇ ବର୍ଷିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ବିଧାୟକ। ଆଦିବାସୀଙ୍କୁ ମେଡିକାଲରେ ଭେଟିବାକୁ କାହିଁକି ବିମୁଖ ମୁଖ୍ୟମନ୍ତ୍ରୀ? ସରକାରୀ ଜମିରେ ବୈକୁଣ୍ଠଧାମ ଆଶ୍ରମର ସାମ୍ରାଜ୍ୟ। ଜିଏ ବିଭାଗ ପକ୍ଷରୁ ମାପଚୁପ ପରେ ସାମ୍ନାକୁ ଆସିଲା ତଥ୍ୟ। 140 ଡିସିମିଲ ଜାଗାରେ ଗଢ଼ି ଉଠିଛି ବୈକୁଣ୍ଠଧାମ ଆଶ୍ରମ। ଅଭିଯୋଗ ପରେ ଆରମ୍ଭ ହୋଇଥିଲା ମାପଚୁପ। ସେପଟେ ବାବାଙ୍କ ବିରୋଧରେ ସଙ୍ଗୀନ ଆରୋପ। ଦାମୀ ବାଇକ୍ରେ ଝିଅ ବୁଲାଉଥିଲେ, ଟଙ୍କା ଦେଲେ ଅପୁତ୍ରିକଙ୍କୁ ସନ୍ତାନ ପ୍ରାପ୍ତିର ଦେଉଥିଲେ ଆଶୀର୍ବାଦ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ଗିରଫ। ଆମେରିକାରେ ତାକୁ ଗିରଫ କରାଯାଇଥିବା ସୂଚନା। ଆଗରୁ ପ୍ରତ୍ୟାର୍ପଣ ପାଇଁ ଚେଷ୍ଟା କରିଥିଲା ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍। ଜାରି ହୋଇଥିଲା ଇଣ୍ଟରପୋଲ ନୋଟିସ୍। ସଲମାନ ଖାନଙ୍କ ଘରକୁ ଗୁଳି ଓ ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ୱାଣ୍ଟେଡ୍ ଅଛି ଅନମୋଲ। ସୁଧୁରୁ ନାହିଁ ମଣିପୁର ସ୍ଥିତି। କେନ୍ଦ୍ର ସରକାର ପଠାଇଲେଣି 50 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ। 6 ଜଣଙ୍କୁ କୁକି ଉଗ୍ରବାଦୀ ଅପହରଣ ଓ ହତ୍ୟା କରିବା ପରେ ଜଳୁଛି ଜିରିବମ ଅଞ୍ଚଳ। କେବଳ ଏହି ମାସରେ ହେଲାଣି 19 ଜଣଙ୍କୁ ହତ୍ୟା। ଅଫସା ସତ୍ତ୍ୱେ କମୁନି ହିଂସାକାଣ୍ଡ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଆଜି ସରିଲା ପ୍ରଚାର। ଦିନକ ପରେ ହେବ ଭୋଟ। 288 ଆସନ ଲାଗି ମୋଟ 4136 ପ୍ରାର୍ଥୀ। ମହାୟୁତି ଓ ଏମଭିଏ ମଧ୍ୟରେ ଆରପାର ଲଢ଼େଇ। ଝାଡ଼ଖଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ମଧ୍ୟ ଆଜି ସରିଲା ପ୍ରଚାର। 38 ଆସନରେ ଆସନ୍ତା 20ରେ ହେବ ଭୋଟ। ପରଲୋକରେ ବରିଷ୍ଠ ବିଜେପି ନେତା ସମୀର ଦେ। 67 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ବାସଭବନରେ ଦିଆଗଲା ଗାର୍ଡ ଅଫ୍ ଅନର। କଟକ ବିଧାନସଭା ଆସନରୁ ତିନିଥର ଥିଲେ ବିଧାୟକ। ବିଜେପି ବିଜେଡି ମେଣ୍ଟ ସରକାରରେ ତୁଲାଇଥିଲେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ। ମୁଖ୍ୟମନ୍ତ୍ରୀଙ୍କ ସମେତ ନବୀନ ପଟ୍ଟନାୟକଙ୍କ ଶୋକ ପ୍ରକାଶ।